ପିପିଲିର ଆଖପାଖ ଅଂଚଳରେ ଥିବା ସମସ୍ତ ଶୈବ ପୀଠରେ ମହାଶିବରାତ୍ରୀ ଉତ୍ସବ ପାଳିତ ହୋଇଯାଇଛି। କରୋନା କଟକଣା ମଧ୍ୟରେ ନିରାଡମ୍ବର ଭାବେ ସମସ୍ତ ମନ୍ଦିରରେ ଜାଗର ଉତ୍ସବ ରୀତିନୀତି ଅନୁସାରେ ପାଳିତ କରାଯାଇଛି। ପିପିଲି ନିକଟ ସମଲପୁର ଠାରେ ଥିବା ନାଗେଶ୍ୱରୀ ଶାନ୍ତି ସେବାଶ୍ରମରେ ମହାଶିବରାତ୍ରୀ ଜାଗର ଉତ୍ସବ 3 ଦିନ ଧରି ପାଳନ ହୋଇଥିବା ବେଳେ ଗତକାଲି ଜାଗର ଉତ୍ସବ ସେବାଶ୍ରମରେ ମୁଖ୍ୟ ନାଗେଶ୍ୱରୀ ବାବାଙ୍କ ତତ୍ତ୍ୱାବଧାନରେ ପାଳନ କରାଯାଇଛି। ଏଠାକୁ ବିଭିନ୍ନ ଅଞ୍ଚଳର ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନେ ମାନସିକ ମନାସିବା ପାଇଁ ଦୀପ ଜାଳି ଜାଗର ଉତ୍ସବ ପାଳିଥିଲେ। ସ୍ଥାନୀୟ ବାଗେଶ୍ୱରପୁର ରାମେଶ୍ୱର ଦେବ ମନ୍ଦିରରେ କରୋନା କଟକଣା ମାନି ଜାଗର ଉତ୍ସବ ପାଳିତ କରାଯାଇଥିଲା। ସେଠାରେ କୋଭିଡ ନିୟମ ଅନୁଯାୟୀ ଅଳ୍ପ ଭକ୍ତଙ୍କ ଗହଣରେ କାର୍ଯ୍ୟକ୍ରମ କରାଯାଇଥିଲା। ପିପିଲି ବଜାରରେ ଥିବା ସିଦ୍ଧେଶ୍ୱର ବାବା ମନ୍ଦିରରେ ଶିବରାତ୍ରି ଜାଗର ଉତ୍ସବ ପାଳନ ହେଉଥିବା ବେଳେ ଆଖପାଖରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମନ୍ଦିର ପ୍ରାଙ୍ଗଣରେ ଦୀପ ଲଗାଇ ପୂଜାର୍ଚ୍ଚନା କରି ଫେରିଯାଇଥିଲେ। ସେହିପରି ଗୋବର୍ଦ୍ଧନପୁର ଦୟାନଦୀ ପାର୍ଶ୍ୱରେ ଅବସ୍ଥିତ ଶ୍ରୀ ଗତିଶ୍ୱରଦେବ ମନ୍ଦିରରେ ମହାଶିବରାତ୍ରୀ ଉତ୍ସବ ପାଳନ କରାଯାଇଛି। ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମରେ ଶୈବପୀଠ ଆନନ୍ଦ ମୁଖରିତ ରହିଥିଲା। କିନ୍ତୁ କରୋନା ପାଇଁ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବାତିଲ କରାଯାଇଛି ବୋଲି ଆଧ୍ୟାତ୍ମିକ ଗୁରୁ ପୂର୍ଣ୍ଣଚନ୍ଦ୍ର ସାହୁ କହିଛନ୍ତି। ସେହିପରି ପିପିଲି ଅଞ୍ଚଳରେ ଥିବା ବୁଢ଼ାପଡ଼ା ଗ୍ରାମର ସୋମନାଥ ମନ୍ଦିର, ହରିରାଜପୁର ଗ୍ରାମର ପଶ୍ଚିମ ଶମ୍ଭୁ ମନ୍ଦିର, ବାଗେଶ୍ୱରପୁର ଗ୍ରାମର ରାମେଶ୍ୱର ମନ୍ଦିର, ମିର୍ଜାପୁର ଗ୍ରାମର ଅମୃତେଶ୍ୱର ମନ୍ଦିର, ସୋମପୁର ଗ୍ରାମର ଅଷ୍ଟଶମ୍ଭୁ ମହାଦେବ ମନ୍ଦିର, ଲୋହପୁର ଗ୍ରାମର ବିଶ୍ୱନାଥ ମନ୍ଦିର, ପମସରା ଗ୍ରାମପଞ୍ଚାୟତର ଅର୍ଜୁନେଶ୍ୱର ମନ୍ଦିର, ପିପିଲି ସମଲପୁର ଗ୍ରାମର ମକରବା ଶିବ ମନ୍ଦିର, ଦରଡ଼ା ଗ୍ରାମର ସୋମନାଥ ମନ୍ଦିର, ଦୁର୍ଗାଦାସପୁରର ନୀଳକଣ୍ଠେଶ୍ୱର ମନ୍ଦିର ସମେତ ଆଖପାଖ ବିଭିନ୍ନ ଶିବ ମନ୍ଦିରମାନଙ୍କରେ ମହାଶିବରାତ୍ରୀ ଉତ୍ସବ ପାଳନ କରାଯାଇଛି। କରୋନା କଟକଣା ମାନି ଶାନ୍ତି ଶୃଙ୍ଖଳାରେ ସମସ୍ତ ଶୈବ ପୀଠରେ ଜାଗର ଉତ୍ସବ ପାଳନ କରାଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ସବୁଠାରେ ପିପିଲି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପୁରୀ ଜିଲ୍ଲାରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।